Hi friends, welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଚାଲନ୍ତୁ ଆଜିର ଏକ ନୂଆ ଭ୍ଲଗ୍ଟି ଆରମ୍ଭ କରିବା। ଆଉ ମୋଠୁ ଆରମ୍ଭ କଲି ନୂଆ ଭ୍ଲଗ୍ଟି। ତ ଆଜିର ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇପାରିବେ, ଆଜି ଯାଉଛି ମୁଁ ମୋ ଶାଶୁ ଘରକୁ। ମା ଘରେ ଥିଲି, ଏବେ ମା ଘର ସମୟ ସରିଲା, ଏବେ ଶାଶୁ ଘରକୁ ଯିବି। ତ ଆପଣମାନଙ୍କୁ ବି କହିଥିଲି ପୂର୍ବରେ, ମୁଁ ଯେମାନେ ନାନୀଙ୍କର ଭିଡ଼ିଓ ବି ଛାଡ଼ିଥିଲି ଯେତେବେଳେ ତାଙ୍କ ଶାଶୁ ଘରକୁ ଯାଇଥିଲେ। ତ ମୁଁ ବି ମୋ ଶାଶୁ ଘରକୁ ଯାଇ ଭିଡ଼ିଓ ଛାଡ଼ିଛି। ନାନୀ ମାନେ ଆମ ନଣନ୍ଦ ଯାଇ ଯାଇଥିଲି। ତ ସେଇଥିପାଇଁ ଆମର ସବୁ ଜୋର ସୋରସେ ପ୍ୟାକିଂ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ, ମାନେ ଗଲୁଆର ପ୍ୟାକିଂ ଚାଲିଛି, ଯେତିକି ସବୁ ଖେଳନା ସାମାନ। ଏଇଠି ଗଲୁଆ ବି ଆମେ ସଜେଇକି ରଖିଲେ ଗଲୁଆ ଗୋଟେ ଗୋଟେ କାଢ଼ି ଦେଉଛି। ତ ସେମିତି ଚାଲିଛି। ତ ଗୋଟେ ଗୋଟେ ସବୁ ସଜେଇ ମାନେ ଚାଲିଛି। ତାପରେ ମୁଁ କ'ଣ କ'ଣ ନେଇଥିଲି ମାନେ ଶାଶୁଘରକୁ ଯୋଗାଡ଼ରେ, ତ ଆପଣମାନଙ୍କୁ ମୁଁ ଦେଖେଇବି, ମଝି ମଝିରେ ବି ଦେଖେଇବି ଆଉ ଲାଷ୍ଟରେ ବି ଦେଖେଇବି। ତ ଗଲୁଆର ଖେଳନା ହିଁ ଫାଷ୍ଟ ଏତିକି ହେଲା। ଆଉ ଏଇଠି ଯେତିକି ବି ସାମାନ ଥିଲା, ସବୁ ସାମାନ ଯାକ ମୁଁ ତ ଦେଖେଇ ପାରିଲିନି। ଯେତିକି ଦେଖେଇଲି ସେତିକି ହିଁ ନେଇଛି, କମ୍ ହିଁ ଦେଖେଇଥିଲି। ଆଉ ସବୁ ପ୍ୟାକିଂ କରାଯାଇଥିଲା, ତ ମୁଁ ଦେଖେଇ ପାରିନଥିଲି। ତ ଏଠର ଗଲୁଆର ସାଇକେଲଟା କେମିତି ହେଇଛି ଆପଣମାନେ କହିବେ। ତ ମୁଁ ସାଇକେଲର ଭିଡ଼ିଓଟା ମୁଁ ଆଉ ଗୋଟେ ଥର ଆପଣମାନଙ୍କ ସହିତ ମାନେ ସେଣ୍ଡ କରିବି ଭିଡ଼ିଓଟା ତାକୁ ବସେଇକି। ଆଉ ତାପରେ ଏଇଠି ଆମ ମାଇଁ ମୋତେ ଆଚୁ ଲଗେଇ ଦେଉଥିଲେ, କାହିଁକି ନା ଝିଅମାନେ ଯେତେବେଳେ ବି ମାନେ ବାହାରକୁ ଯାଆନ୍ତୁ କିମ୍ବା କାହା ଘରକୁ ଯାଉଛନ୍ତି, ମାନେ ଯାଆନ୍ତୁ, ଶାଶୁ ଘରକୁ ଯାଆନ୍ତୁ, ମା ଘରେ ଥିଲେ ପ୍ରଥମେ ତ ଆଚୁ ଅଳତା ମାନେ ଆଚୁ ସରି ଅଳତା ଲଗେଇକି ହିଁ ବାହାରକୁ ଯାଆନ୍ତି। ଶାଶୁ ଘରକୁ ଗଲେ ତାହା ଶୁଭ ମାନାଯାଏ ଆମର ଓଡ଼ିଆ କଲଚରରେ। ତ ଏଇଠି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିଥିବେ ଆମ ଓଡ଼ିଆ କଲଚର୍ କେମିତି ଆଉ କେମିତି ଯିବା। ତ ଏଇଠି ଲେଉଟିଆ ଚକୁଳି ଖାଇକି ମୁଁ ଯିବି ଶାଶୁଘରକୁ, ତ ସେଇଥିପାଇଁ ମୁଁ ଏଇଠି ଚକୁଳି ଖାଉଥିଲି। ତାପରେ ଏଇଠି ଆମ ସାନ ମାଉସୀ ଯିଏ ଥିଲେ, ମାନେ ତାଙ୍କେ କହୁଥିଲେ, ଆଉ ଶାଶୁଘରକୁ ଗଲେ କାନ୍ଦି କାନ୍ଦି ଯିବାର, ତୁ ହସୁଛୁ। ତ ସେଥିପାଇଁ ମୁଁ କହୁଥିଲି, ନାଇଁ, ମୁଁ କାନ୍ଦି କାହିଁକି ଯିବି, ମୁଁ ମୋ ଶାଶୁଘରକୁ ତ ଯାଉଛି, ପଦା ଘରକୁ ଯାଉନି, ତ ମୁଁ ହସି ହସି ହିଁ ଯିବି। ତ ସେମିତି କହିକି ହସୁଥିଲୁ। ତାପରେ ଏଇଠି ଆମର ଇଷ୍ଟ ଦେବୀ ମା ଆଉ ଆମ ଘରର ଭଗବାନଙ୍କୁ ଏମିତି ଚାଉଳ ପକାଇକି ନମସ୍କାର କରି ଗଲୁଆର ମୋର ବାହାରି ପଡ଼ୁଥିଲୁ ଏବେ ଯିବା ପାଇଁ। ତ ଶାଶୁ ଘରେ ସବୁ ସମୟ ରହି ହୁଏ, କିନ୍ତୁ ମା ଘରକୁ ଆସିଲେ ମାସେ, 2 ମାସ, ଦେଢ଼ ମାସ ଏମିତି ହିଁ ଝିଅମାନେ ରହିଥାନ୍ତି। ତ ସେମିତି ମୁଁ ବି ଝିଅ, ତ ସେଥିପାଇଁ ମୁଁ ବି କିଛି ମାସ ରହିଲି। ଏବେ ଯିବାର ମାନେ ଟାଇମ୍ ଆସିଗଲା, ସମୟ ଯିବାର ମା ଘର ଶାଶୁ ଘରକୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଏଇଠି ଗଲୁଆ ବି ହସି ମଜା କରିଦେଉଥିଲା, ଟିକେ ଖେଳି ଦେଉଥିଲା। ତ ସିଏ ବି ମାନେ ନମସ୍କାର କର ବୋଲି ତାଙ୍କୁ କୁହାଯାଉଥିଲା, ସେ ହାତ ଟେକିକି ଏମିତି ଜୟ ଜଗନ୍ନାଥ କରିଦେଉଥିଲା। ତାପରେ ଆମର ଏପଟେ ଯେତେବେଳେ ଆମେ ଯାଉ, ମାନେ ବାବୁ ମାନେ ଛୁଆକୁ ଧରିକି ଯାଉ, ତ ମୁଣ୍ଡରେ ହଳଦିଆ ଟୁବାଲ ଏମିତି ପକେଇ ଯାଇଥାଉ, ସେଇଟା ବି ଶୁଭ ମାନାଯାଏ। ତ ଆମେ ଏବେ ବାହାରକୁ ବାହାରି ପଡ଼ିଲୁ। ଆଉ ଏଇଠି ଦେଖିପାରୁଥିବେ, ଆମର ସମସ୍ତେ ଆସିଥିଲେ ଫ୍ୟାମିଲି ମେମ୍ବର, ତ ଯିବା ପାଇଁ ଶାଶୁଘରକୁ, ମାନେ ମୋତେ ଛାଡ଼ିବା ପାଇଁ ସ୍ପେଶାଲି ସମସ୍ତେ ଆସିଥିଲେ। ଆମର ମାମୁଁ, ମାଇଁ, ଦାଦା, ଖୁଡ଼ି ଆଉ ଆମର ଖୁଡ଼ିଆଙ୍କ ଝିଅମାନେ, ଭଉଣୀ, ଏମିତି ସମସ୍ତେ ଆସିଥିଲେ, ଆଈ ଆସିଥିଲେ। ଆମେ ଏଇଠି ମାନେ ଯେହେତୁ ପାଖ, ବେଶୀ ଦୂର ନାହିଁ, ତ ସେଇଥିପାଇଁ ଆମେ ଟେମ୍ପୋ କାଟି ଦେଇଥିଲୁ ଯିବାକୁ, ମାନେ ଅଟୋରେ। ଆଉ ତାପରେ ଏଇଠି ହଳଦୀ ପାଣିରେ ମୋ ଆଈ ମୋତେ ଗୋଡ଼ ଧୋଇ ଦେଇଥିଲା। ତାପରେ ଏଇଠି ଆମର ଭାଉଜମାନେ ଧୁଅନ୍ତି, ତ ଭାଉଜ ଯେହେତୁ ମୋର ନାହିଁ, ତ ସେଇଥିପାଇଁ ଆମ ଆଈ ଗୋଡ଼ ଧୋଇ ଦେଉଥିଲା। ତ ସେଇଥିପାଇଁ ମୁଁ ତାକୁ 100 କି 200 ଏମିତି କେତେ ବୋଧେ ଦେଇ ଦେଇଥିଲି। ତ ଏମିତି ଦିଅନ୍ତି ଗୋଡ଼ ଧୋଇଲା ମାନେ, ଯିଏ ବି ହଉ, ଭାଉଜ ହଉ କିମ୍ବା ଆଈ ହଉ, ଯିଏ ବି ଗୋଡ଼ ଧୋଇଲେ ତାଙ୍କୁ ଏମିତି ଆମର ଏପଟେ କିଛି ପଇସା ହାତରେ ଦିଅନ୍ତି। ତ ଏଇଠି ଫାଇନାଲି ଆମେ ଅଟୋରେ ବସି ଯାଇଥିଲୁ ସମସ୍ତେ। ଆଉ ଏଇଠି ମୁଁ ଯେତିକି ମାନେ ଯେତିକି ବି ସାମାନ ନେବି, ତ ଏଇଠି ଆମେ ଆଉ ଗୋଟେ ରିକ୍ସା ମଧ୍ୟ ଏମିତି କହିଦେଇଥିଲୁ, ତାଇନେ ସବୁ ରଖାଯାଇଥିଲା। ତ ଏଇଠି ଆମେ ଅଟୋରେ ବି ଫାଇନାଲି ବସିଯାଇଥିଲୁ। ତ ଏବେ ଆମେ ଯିବୁ ଆମ ଶାଶୁ ଘରକୁ।
ଆଉ ଅଟୋରେ ମାନେ ଏବେ ଅଟୋରେ ଆମେ ସମସ୍ତେ ବସିଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସେଇଠି ବି ରନ୍ଧା ହେଇଥିବ ଆଇଟମ୍ ବଢ଼ିଆ ବଢ଼ିଆ ଖାଇବାକୁ, ଦେଖିବା ଖାଇବାର ଭିଡ଼ିଓ ବି ମୁଁ ଦେଖେଇବି। ଆଉ ଏଇଠି ମୁଁ ମାନେ ରିଲ୍ କରୁଥିଲି, କାହିଁକି ଏବେ ତ ଟ୍ରେଣ୍ଡିଙ୍ଗରେ ଚାଲିଛି ମାଇକେ ସେ ଶ୍ୱଶୁରାଲ ଏମିତି ହିନ୍ଦୀରେ, ତ ସେଇଥିପାଇଁ ମୁଁ ଟିକେ ରିଲ୍ ବି କରିଦେଇଥିଲି। ତ ସେଇଥିପାଇଁ ମୁଁ ଆପଣଙ୍କୁ ରିଲ୍ ବି ଦେଖେଇଥିଲି। ଆପଣମାନେ ଯଦି ରିଲ୍ ଦେଖିନାହାନ୍ତି, ତାହେଲେ ମୋର ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ସୁପ୍ରଭା939। ତ ସେଇଠି ଆପଣମାନେ ଏଇ ରିଲ୍ଟି ଦେଖିପାରିବେ। ଆଉ ଏଇଠି ଆମର ଫାଇନାଲି ଶାଶୁଘରୁ ମାନେ ଆସି ପହଞ୍ଚି ଯାଇଥିଲୁ। ମାନେ ବେଶୀ ରାସ୍ତା ନାହିଁ କି ବେଶୀ ଦୂର ନାହିଁ, 10 ମିନିଟ୍ର ହିଁ ରାସ୍ତା। ତ ସେଇଥିପାଇଁ ମୋତେ ମୋ ମନରେ ମାନେ କିଛି ବି ଦୁଃଖ ନାହିଁ, ଖୁସିରେ ହିଁ ଯାଉଥିଲି। ଆଉ ଏଇଠି ଆମର ପାଢ଼ୀ ମାମା, ଆପଣମାନେ ଆଙ୍କୁ ଆଗରେ ବି ଭ୍ଲଗ୍ରେ ଦେଖିଥିବେ, କାହିଁକି ନା ଆଙ୍କେ ହିଁ ଆମର ରୋଷେଇ ମାମା। ଆମର ଯେଉଁ ବି ଫଙ୍କସନ୍ ହଉ, ପାର୍ଟି ହଉ କି ଭୋଜି ହଉ, ଆଙ୍କେ ଆମର ଆସି ରୋଷେଇ କରନ୍ତି। ତ ସେଇଥିପାଇଁ ଆଙ୍କେ ରୋଷେଇ କରୁଥିଲେ। ଆଉ ଏଇଠି ଆମର ଦେଖିପାରୁଥିବେ, ସମସ୍ତେ ମାନେ ଆସିଯାଇଛନ୍ତି ଘରକୁ। ଆଉ ଏଇଠି ଆମର ବଡ଼ ବାପା ବସିଥିଲେ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଶାଶୁ ଘରେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଥିଲି ମୁଁ ଏଇ ଭ୍ଲଗ୍ର ପରେ ଦେଖେଇବି, ନହେଲେ ଏଇ ଭ୍ଲଗ୍ର ଲାଷ୍ଟରେ, ସରି, ଏଇ ଭ୍ଲଗ୍ର ଲାଷ୍ଟରେ ହିଁ ମୁଁ ପକେଇଛି ଭିଡ଼ିଓଟି, ମୁଁ କ'ଣ କ'ଣ ଆଣିଥିଲି ଆପଣମାନେ ଦେଖିବେ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଦେଖିବେ ମୁଁ କ'ଣ କ'ଣ ଆଣିଥିଲି। ମୁଁ ଏମିତିର ହିଁ ଭିଡ଼ିଓ ମୋ ନଣନ୍ଦଙ୍କର ବି କରିଥିଲି। ଆଉ ନଣନ୍ଦଙ୍କର ମୁଁ କ'ଣ କ'ଣ ଆମେ ଦେଇଥିଲୁ ଆମ ମା ଘର, ମାନେ ସରି, ଆମ ଶାଶୁ ଘର କ'ଣ କ'ଣ ଦେଇଥିଲୁ, ସବୁ ସାମାନ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗୋଟେ ଗୋଟେ କରି ସବୁ ସାମାନ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି ଆଗ ଭ୍ଲଗ୍ରେ। ତ ଏଇ ଭ୍ଲଗ୍ରେ ବି ମୁଁ ମୋ ମା ଘରୁ କ'ଣ କ'ଣ ସବୁ ସାମାନ ଆଣିଥିଲି ଯେତେବେଳେ ମୁଁ ଆସିଲି ଶାଶୁ ଘରକୁ। ଭାଇ, ଏଇଠି ମୁଁ ଏବେ ଫାଇନାଲି ପାଢ଼ୀମାଙ୍କ ସହିତ କଥା ହେଉଥିଲି, କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ ରୋଷେଇ ହେଇଛି। ତ ସେ ମାନେ ତାଙ୍କେ ମୋତେ କହୁଥିଲେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ତାପରେ ଏଇଠି ଆମର ପତିଦେବ ଆସି ଯାଇଥିଲେ। ତାପରେ ଦେନ୍ ଯେତିକି ବି ସାମାନ ଆଣିଥିଲି, ତ ସମସ୍ତେ ଗୋଟେ ଗୋଟେ ସାମାନ ଘରକୁ ନେଉଥିଲେ ଏବେ। ଆଉ ତାପରେ ଏଇଠି ଦେଖିପାରୁଥିବେ ଗଲୁଆ କେମିତି ତାଙ୍କ ବାବା ସହିତ ଯିବାକୁ ଅଟୁଥିଲେ। ଦେନ୍ ଏଇଠି ଆମେ ସମସ୍ତେ ବସି ଯାଇଥିଲୁ ସମସ୍ତେ। ତାପରେ ଏଇଠି ଆମର ସବୁ କାର୍ଯ୍ୟକ୍ରମ ଚାଲିଥିଲା, କଥାବାର୍ତ୍ତା ସବୁ। ଆଉ ତାପରେ ଏଇଠି ଆମର ଯେତିକି ବି ସାମାନ ଅଣାଯାଇଥିଲା, ଏଇଠି ରଖାଯାଇଥିଲା। ତାପରେ ସେଇଠି ବି ରଖାଯାଇଥିଲା। ତାପରେ ସେଇଠୁ ପୁଣି ଆହୁରି ଟ୍ରାନ୍ସଫର୍ କରିକି ଏ ଘରେ ରଖାହେଉଥିଲା, କାହିଁକି ଆମେ ସମସ୍ତେ ଏବେ ମାନେ ଖାଇବୁ ନା, ତ ସେଇଥିପାଇଁ ଜାଗା ଟିକେ କମ୍ ଥିଲା, ସେଥିପାଇଁ ସେଇଠୁ ସାମାନ ଆଣି ଏଇଠି ରଖାଯାଇଥିଲା। ତାପରେ ଏଇଠି ଆମର ଏଇଟା ଆମ ଶାଶୁଙ୍କର ଇଷ୍ଟ ଦେବୀ ଆଉ ଭଗବାନଙ୍କର ମାନେ ରୁମ୍। ତ ଏଇଠି ବି ଆମେ ଆଉ ତାପରେ ଏଇଠି ଆମର ଟିକେ ଅତିଥି ଚର୍ଚ୍ଚା କରିଦେଉଥିଲା ଆମ ଭାଇ। ତ ଆକୁ ବି ଦେଖିଥିବେ ଭ୍ଲଗ୍ରେ କି ଫାର୍ଷ୍ଟ ଟାଇମ୍ ଦେଖିଥିବେ। ତାପରେ ଏଇଠି ଆସୁ ଆସୁ ସମସ୍ତଙ୍କୁ, ଯେତିକି ବି ଜଣ ବି ଆସିଥିଲେ, ତାକୁ ଫୁଟି ଗୋଟେ ଗୋଟେ ମାନେ ଦିଆଯାଇଥିଲା। ତ ଏଇଠି ଥିଲା ମ୍ୟାଙ୍ଗୋ ଫ୍ରୁଟି ଜୁସ୍। ଆଉ ଏଇଠି ଦେଖିଥିବେ ଗୋପୀ ଆମର ଏବେ ଖାଇବାକୁ ସେ କେମିତି ବାଢ଼ୁଛି ପ୍ଲେଟ୍। ଆଉ ଏଇଠି ଆମର ସବୁ ପ୍ରକାର ରୋଷେଇ ହେଇଯାଇଥିଲା। ତ ମୁଁ ରୋଷେଇର କ'ଣ କ'ଣ ହେଇଥିଲା ବୋଧେ ମୁଁ ଭିଡ଼ିଓ ତ କରିନି ବୋଧେ ଲାଗୁଛି, କିନ୍ତୁ ଖାଲି ଟାଇମ୍ ଯେତିକି ମାନେ ରଖିଥିଲେ କରିଦେଇଛି ଭିଡ଼ିଓ ସେତିକି। ଆଉ ଏଇଠି ଆମର ହେଇଥିଲା ପାଇସ୍, ପଲଉ ଆଉ ଚିପ୍ସ, ଛତୁ ଆଉ କଟି ପୋଟଳ ଆଳୁ ବୋଧେ କୁରୁମା ବୋଧେ ହେଇଥିଲା। ତାପରେ ଏଇଠି ସମସ୍ତେ ଗୋଟେ ଗୋଟେ କରି ଖାଇ ବସିଥିଲେ। ଆଉ ଏଇଠି ସମସ୍ତେ ବାଢ଼ି ବି ନଥିଲେ। ଫାଷ୍ଟ ଛୋଟ ଛୋଟ ପିଲାମାନେ ବସି ଯାଇଥିଲେ, କାରଣ ବହୁତ ରାତି ବି ହେଇଯାଇଥିଲା। ତ ସମସ୍ତେ ତ ତାଙ୍କ ଘରକୁ ବି ଯିବାକୁ ମାନେ ଲେଟ୍ ବି ହେଉଥିଲା। ତ ସେଇଥିପାଇଁ ସମସ୍ତେ ସର୍ବପ୍ରଥମେ ଖାଇ ବସିଥିଲେ। ତାପରେ ଏଇଠି ଆମ ପାଢ଼ୀ ମାମା କାଜୁ ଦେଉଥିଲେ। ମୋତେ ଏତେ ଫେଭରେଟ୍ କାଜୁ, ତ ମୋତେ ଦେଖେଇକି ଆମ ପ୍ରିୟାଂଶୀକି ଦେଉଥିଲେ। ମାନେ ପ୍ରିୟାଂଶୀର ଦେଖିଥିବା ମାମାଙ୍କ ଝିଅ। ତ ସରି, ମୁଁ ଭାବୁଥିଲି ବୋଧେ ଭିଡ଼ିଓରେ ମୁଁ କରିନି ବୋଧେ, ତ ମୁଁ ଫାଇନାଲି ଭିଡ଼ିଓ କରୁଛି ସବୁ ଯାକ ମାନେ ଖାଇବାର। ତ ମୁଁ ତ କହିଦେଇଛି, ତ ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଡାଲି, ମିକ୍ସ ଭଜା, ପଲଉ, ଛତୁ, ଚିପ୍ସ, କଟି ପୋଟଳ ଆଳୁ କୁର୍ମା, ଆଉ ହେଇଥିଲା ଏକ୍ସଟ୍ରା ପାଇସ୍। ତ ପାଇସ୍ରେ ବୋଧେ ମୁଁ ପାଇସ୍ ତ ଭିଡ଼ିଓରେ ଦେଖେଇଦେଲି। ତ ଏଇଠି ମୁଁ ବି କିଛି ମାନେ ବାଢ଼ି ନେଉଥିଲି। ଆଉ ଏଇଠି ଆମର ବୋଧେ ଆମ ଶୁଭ ବୋଧେ ଭିଡ଼ିଓ କରୁଥିଲା ତ ଖାଇବାର।
ତ ସିଏ ବି ଦେଖେଇ ଦେଉଛି ଟିକେ ଚିପ୍ସ। ଆଉ ତାପରେ ଏଇଠି ଫାଇନାଲି ଆମ ମାମା ଆଙ୍କେ ବସି ଯାଇଥିଲେ, ବଡ଼ ମାଙ୍କେ ବସି ଯାଇଥିଲେ। ତ ଏପଟ ରୁମ୍ ସେପଟ ରୁମ୍ ଦୁଇଟା ଯାକ ରୁମ୍ରେ ବସେଇ ଦେଇଥିଲେ ସମସ୍ତେ। ତାପରେ ଏଇଠି ଦେଖିପାରୁଥିବେ, ଗଲୁଆର ଖେଳ ଚାଲିଛି ବାହାରେ। ଆଉ ଏଇଟା ଥିଲା ଗଲୁଆର ଆସିବା ଡ୍ରେସ୍, ନୂଆ ଡ୍ରେସ୍ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି ଗଲୁଆର ଡ୍ରେସ୍, କମେଣ୍ଟରେ କହିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇଠି ଆମ ଶୁଭ ଗଲୁଆ ସହିତ ଖେଳୁଥିଲା। ବହୁତ ରାତି ହେଇଯାଇଥିଲା, କିନ୍ତୁ ତାକୁ ନିଦ ହିଁ ଆସୁନଥିଲା। ଆଉ ଏଠି ଦେଖିପାରୁଥିବେ, ଗେଲ ଲାଗିଛି ମାଉସୀ ପୁତୁରାର। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ପ୍ରଥମରେ ହିଁ କହିଥିଲି ନା, ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ମୁଁ ଦେଖେଇବି ଲାଷ୍ଟ ଭିଡ଼ିଓରେ। ତ ଏଇଠି ପ୍ରଥମେ ଆସିଯାଇଥିଲା ମିଠା ସାମାନ। ତ ମିଠାରେ ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇଲି, ମେଣ୍ଢା ସିଙ୍ଗା, ମାର୍ତା ଖଜା, ଲଡ଼ୁ। ଆଉ ଏଇଠି ଥିଲା ପାପଡ଼ା, ସରି, କାପଡ଼ା ବଡ଼ି ଆଉ ମଧ୍ୟ ମନ୍ଦି ବଡ଼ି। ଏ ଖାଇବାର ସାମାନ ହିଁ ଏତିକି ଥିଲା। ଆଉ କୁରକୁରି ଯାକ ବି ଆଣିଥିଲି, କିନ୍ତୁ ମୁଁ ଦେଖେଇ ନଥିଲି ସେଇଟା। ତାପରେ ଆଉ ଏଇଠି ଆମର ବାଣ୍ଟିବା ପାଇଁ ମାନେ ଆସିଯାଇଥିଲେ। ତା ପରଦିନ ହିଁ ଆମେ ମାନେ ସାମାନ ଯାକ ବାଣ୍ଟି ଦେଇଥିଲୁ, କାହିଁକିନା ଆମର ଏପଟେ ବହୁ ଯୋଗାଡ଼ ଆଣିଲେ ସାଇ ଆଉ କିଛି ନିଜ ଲୋକ ଏମିତି ସମସ୍ତଙ୍କୁ ବଣ୍ଟାଯାଏ। ତ ସେଇଥିପାଇଁ ଏଇଠି ଆମର ବଣ୍ଟା ବି ହେଇଯାଇଥିଲା ସବୁ ସାମାନ ଯାକ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମେ କେତେ ମାତ୍ରାରେ ଆମର ବନ୍ଧୁବାନ୍ଧବ ଅଛନ୍ତି ଆଉ ସାଇ ଲୋକ ଅଛନ୍ତି, ଆପଣମାନେ ଦେଖି। ଆଉ ତାପରେ ଏଇଠି ମୁଁ କିଛି ସାମାନ ଆଣି ଦେଇଥିଲି, ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣ ଯଦି ମୋ ଭିଡ଼ିଓ ଏଠି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ।